ଭାଇରାଲ ହେଲା ଭିଡିଓ, ଦିଲ୍ଲୀରେ ବଡ ବାର୍ତ୍ତା ଦେଲେ ନବୀନ। ହଁ ଆଜ୍ଞା, ଦିଲ୍ଲୀ ସ୍ଥିତ ରୁଷ ଦୂତାବାସରେ ନବୀନ ଏକ ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସମ୍ମାନ ଜଣାଇ ରୁଷ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ଏହି ସମୟରେ ବିଜୁ ବାବୁଙ୍କୁ ଶ୍ରଦ୍ଧା ନିବେଦନ କରି ନବୀନ ଯାହା କହିଥିଲେ, ସେ ଭିଡିଓ ଭାଇରାଲ ହେଉଛି।
His Excellency the Ambassador of Russia and other distinguished guests, I feel particularly honored this morning by the award that has been given to my late father, Sri Biju Patnaik, for his help during the battle for Stalingrad in Russia during the Second World War.
ତେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏବେ ବି ସମ୍ମାନ ଏବଂ ପ୍ରଶଂସା କରାଯାଉଛି। କିନ୍ତୁ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ କେବଳ କଥାରେ କଥାରେ ତାଙ୍କ ନାଁ ଉପରକୁ ରଖୁଥିବା ବେଳେ କାମରେ କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଆଉ ଏହାର ଉଦାହରଣ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ସାରା ରାଜ୍ୟରେ ପାଳନ କରାଯାଉଥିବା ପଞ୍ଚାୟତୀରାଜ ଦିବସ ଏବଂ ସରକାରୀ ଛୁଟି ବାତିଲରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। କିନ୍ତୁ ରୁଷ ପକ୍ଷରୁ ବିଜୁ ବାବୁଙ୍କୁ ସମ୍ମାନିତ କରାଯିବା ପରେ ଏହା ରାଜ୍ୟ ବିଜେପି ନେତାଙ୍କ ମୁଣ୍ଡ ନୁଆଇ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁ ବାବୁଙ୍କ ସାହାଯ୍ୟ, ଶୌର୍ଯ୍ୟ ଓ ପରାକ୍ରମର ଗାଥା ନୂଆଦିଲ୍ଲୀର ରୁଷ ଦୂତାବାସରେ ଗୁଞ୍ଜରିତ ହୋଇଥିଲା। ଷ୍ଟାଲିନଗ୍ରାଡ ଅଭିଯାନରେ ବିଜୁ ବାବୁଙ୍କ ଅବଦାନକୁ ସମ୍ମାନ ଜଣାଇବାକୁ ରୁଷିଆ ହାଉସରେ ଆୟୋଜିତ ହୋଇଥିଲା ଭବ୍ୟ ଉତ୍ସବ। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଭାରତରେ ରୁଷର ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭଙ୍କ ଉପସ୍ଥିତିରେ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଦେଶରେ ସମର୍ପିତ ସ୍ମାରକୀ ଫଳକ ଉନ୍ମୋଚନ କରିଥିଲେ ନବୀନ। ମହାନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରି ନବୀନ ବିଜୁ ବାବୁଙ୍କ ଅବଦାନକୁ ସମ୍ମାନ ଜଣାଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।